ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ, ପୁଣି ଖୋଲିବ ରତ୍ନଭଣ୍ଡାର।
ପୁଣି ଥରେ ଅନୁଷ୍ଠିତ ହେବ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ଆସନ୍ତା ସେପ୍ଟେମ୍ବର 21, 22 ଏବଂ 23 ଯାଏ ହେବ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ଏଏସ୍ଆଇ ଟିମ୍ ଏହି 3 ଦିନ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି ପରେ ରତ୍ନଭଣ୍ଡାର ସର୍ଭେ ନେଇ ଏଏସ୍ଆଇ ତତ୍ପରତା ଦେଖାଦେଇଛି। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ହେବ ବୈଷୟିକ ସର୍ଭେ। ସେପ୍ଟେମ୍ବର 21ରୁ 23 ଯାଏ 3 ଦିନ ହେବ ସର୍ଭେ। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ସର୍ଭେ କରାଯିବ। ସର୍ଭେ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଗତ 18ରେ ଏନ୍ଜିଆର୍ଆଇ ଓ ଏଏସ୍ଆଇ ପକ୍ଷରୁ ହୋଇଥିଲା ସର୍ଭେ।
ଆସନ୍ତାକାଲି 21 ତାରିଖରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ସେଥିପାଇଁ ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ।
ତାଙ୍କୁ ଆମେ ଅନୁରୋଧ କରିଛୁ, ଆଉ ଥରେ ଖୁବ୍ ଶୀଘ୍ର ସେମାନେ ତାର ସର୍ବେକ୍ଷଣ କରିବେ। ଆମେ ଆଶା କରୁଛୁ ଯେ ସେମାନେ ତାକୁ ସର୍ବେକ୍ଷଣ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ବିଭିନ୍ନ ଯାହା ବି ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ମତାମତ ନେବୁ। ନେଲା ପରେ ତାପରେ ପୂର୍ଣ୍ଣାଙ୍ଗ ଭାବରେ ଯେତେବେଳେ ରିପୋର୍ଟ ଆସିଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଓପି ଅନୁଯାୟୀ ଆମର ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର କନଜରଭେସନ, ରିପେୟାର ଏବଂ ରେଷ୍ଟୋରେସନ କାମ କରିବେ।